ମୋ ନାମ ହେଉଛି ତପସ୍ଵିନୀ ହାଲଦାର। ସମସ୍ତଙ୍କୁ ଫାର୍ଷ୍ଟ ମୋର ନମସ୍କାର, ଜୟ ଜଗନ୍ନାଥ। ବହୁତ ହି ଭଲ ରହିଥିଲା, ବଟ୍ ଫାର୍ଷ୍ଟ ଟାଇମ୍ ଯେତେବେଳେ ଅଡ଼ିସନ୍ ଦେଲି, ଟିକେ ନର୍ଭସ୍ ଲାଗିଥିଲା, ବଟ୍ ଏବେ ବି କନଫିଡେଣ୍ଟ, ବଢ଼ିଆ, ସବୁକିଛି ଠିକ୍ ଚାଲୁଛି ଜଗନ୍ନାଥଙ୍କ ଆଶାରେ। ଇନଷ୍ଟାରେ ଏମିତି ଗୋଟେ ଆସିଥିଲା ଫର୍ମ ଫିଲ୍ଅପ୍ କରିବା ପାଇଁ କି ଟିନେଜର୍ସମାନଙ୍କ ପାଇଁ, ଏଥିରେ କିଛି ହାଇଟ୍ ବାର୍ ନାହିଁ, କଲର୍ ବାର୍ କିଛି ବି ବାର୍ ନାହିଁ, ଓନ୍ଲି ଖାଲି ଟ୍ୟାଲେଣ୍ଟ ଦେଖାଯାଏ। ଏଇଠି ମୁଁ ଫର୍ମ ଫିଲ୍ଅପ୍ କଲି, ତାପରେ କଲ୍ ଆଇଲା। ଭୁବନେଶ୍ୱରରେ ଫାର୍ଷ୍ଟ ଅଡ଼ିସନ୍ ଥିଲା, ସେଥିରେ ସିଲେକ୍ସନ୍ ହେଇକି ଦିଲ୍ଲୀରେ ଗଲି। ମୁଁ ଆଶା ବି କରିନଥିଲି ସିଲେକ୍ସନ୍ ହେବି, ହେଇକି ଦିଲ୍ଲୀରେ ଗଲି। ନେକ୍ସଟ ରାଉଣ୍ଡରେ ବି ସିଲେକ୍ସନ୍ ହେଇକି ଏବେ ଗ୍ରାଣ୍ଡ ଫିନାଲେରେ ପହଞ୍ଚିଛି।
କେତେ ପିଲା ଥିଲେ ଯେତେବେଳେ ଆପଣ?
ଫାର୍ଷ୍ଟ ଅଡ଼ିସନ୍ ଭୁବନେଶ୍ୱର, ଆମ ଓଡ଼ିଶା ଭୁବନେଶ୍ୱରରେ 40 ପିଲା ଥିଲେ, ପାର୍ଟିସିପେଟ୍ କରିଥିଲେ। ସେଇଥିରୁ ସିଲେକ୍ଟ ହେଇଥିଲେ କଟକରୁ, ଓଡ଼ିଶାରୁ ତିନିଟା ପିଲା ସିଲେକ୍ଟ ହେଇଥିଲେ ସେମିଫିନାଲେରେ। 400 ଜଣ ଯାଇଥିଲେ, ସେଇଥିରୁ 80 ଜଣ ଫାଇନାଲିଷ୍ଟ ହେଇଛନ୍ତି। Now I am finalist of Elite Club. ସେଇଠି ଦିଲ୍ଲୀରେ ଫାର୍ଷ୍ଟ ତ ଭୁବନେଶ୍ୱର ଅଡ଼ିସନ୍ରେ ସମ୍ବିତା ବୋଷ ମ୍ୟାମ୍, ମେହତା ସାର୍, ଯିଏ ଆମର ଭୁବନେଶ୍ୱରର ରାଇତା ଦିଦି, ସେ ହେଇଛନ୍ତି ଯିଏ Miss Teen India next year, ତ ସିଏ ଥିଲେ। ଆଣ୍ଡ ଦିଲ୍ଲୀରେ ଯେତେବେଳେ ସେମିଫିନାଲେ ରାଉଣ୍ଡ ହେଲା, ସେଥିରେ ଇମରାନ ଖାନ ସାର୍, ସମ୍ବିତା ବୋଷ ମ୍ୟାମ୍, ଏମିତି ସବୁ ଥିଲେ ଜଜମେଣ୍ଟ। ନା, ଗାଳି ତ କରନ୍ତି, ବଟ୍ ପାଠ ପଢ଼ିବା ଜାଗାରେ ପାଠ ପଢ଼ା, ରିଲ୍ସ ଜାଗାରେ ରିଲ୍ସ। ଏବେ +2 ସେକେଣ୍ଡ ଇୟର୍, +3 ହେଲା। ଆଗକୁ ଆଶା ରଖିଛି ପାଠ ବି କଣ୍ଟିନ୍ୟୁ ଚାଲିବ ଆଉ ଏଥିରେ ବି ମୁଁ ସକ୍ସେସ୍ ପାଇବି। ମୁଁ କହୁଛି ଜଗନ୍ନାଥ ଠାକୁର ଅଛନ୍ତି ସଦାବେଳେ। ଫ୍ୟାମିଲି ତ ବହୁତ ସପୋର୍ଟ କରିଛନ୍ତି, ଖାସ୍ କରିକି ମାମା ଫାଷ୍ଟ ବହୁତ ସପୋର୍ଟ କରିଛନ୍ତି। କହିଲେ, "ହଁ, ତୁ ଯା, ତୁ ଯା, ଦେଖାଯିବ କ'ଣ ହେବ।" ତାପରେ ଦାଦା ବହୁତ ସପୋର୍ଟ କରିଛନ୍ତି, ଖୁଡ଼ି ବି, ସମସ୍ତେ ଫ୍ୟାମିଲି ସମସ୍ତେ ମେମ୍ବର ବହୁତ ସପୋର୍ଟ କରିଛନ୍ତି। ତାଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଜି ଏଇଠି ପହଞ୍ଚିଛି, ନହେଲେ ମୁଁ ଏଇଠି ନଥାନ୍ତି। ଜଗନ୍ନାଥ ଭଗବାନଙ୍କ ପାଇଁ ବି।
ତ ସିଏ ଯେତେବେଳେ ହୋଟେଲ ରାଡ଼ିସନରେ, ହୋଟେଲ କେମିତି କ'ଣ ଯାଇକି ପହଞ୍ଚିବି, ତ ମୁଁ ବି ଟିକେ ଭୟ ପାଇଗଲି। ଏତେ ବଡ଼ ହୋଟେଲ, ଏତେ ବଡ଼ ଜାଗା, ଦିଲ୍ଲୀ ଭଳିଆ ଜାଗା, ଆମେ ଓଡ଼ିଶା ପିଲା ବାହାରକୁ ଯେତେବେଳେ ଯାଇଛୁ, ତ ମୁଁ ବି ଟିକେ ନର୍ଭସ୍ ହେଇଥିଲି। ତାପରେ ଯେମିତି ପହଞ୍ଚିକି ଦେଖିଲି ଏମିତି ପିଲା, ସେମିତି ଯିବା କଥା ଯାଉ ଭଗବାନ ଦୟାରେ ଜଗନ୍ନାଥଙ୍କୁ ଡାକି ଡାକି ମୁଁ କହିଲି, ଚାଲ ଯିବା, ଦେଖିବା ଯାହା ହେବ ଦେଖିବା। ଆଉ ତାପରେ ସିଏ ମୋତେ ପଚାରୁଛି ଯେ, ଦାଦା, ମୁଁ ଫାଇନାଲ୍ ଯାଇପାରିବି? ଯେତେବେଳେ ବସୁଛୁ ଆମେ ତାଙ୍କ ମିଟିଂ ହଲ୍ରେ, ତାଙ୍କର ପ୍ୟାରେଣ୍ଟସ୍ ଓନ୍ଲି ୱାନ୍ ଆଲାଉ ଥିଲେ, ବାହାରେ ସବୁ ରହିବେ। 400 ପିଲା ଥିଲେ, 400 ପ୍ୟାରେଣ୍ଟସ୍ ଥିଲେ, ତ 800 ଜଣ ଆମେ ବସୁଥିଲୁ। ତାପରେ ତାଙ୍କର ମେହତା ସାହେବ ବହୁତ କିଛି କଥାବାର୍ତ୍ତା କରୁଥିଲେ। ସବୁ ପୁରା ଡିସିପ୍ଲିନ୍ ଥିଲା। କେହି ମୋବାଇଲରେ କଥାବାର୍ତ୍ତା କରିପାରିବେନି, କେହି କାହା ସହିତ କଥାବାର୍ତ୍ତା କରିବେନି। ତାଙ୍କର ସବୁ ପ୍ୟାରେଣ୍ଟସ୍ କାର୍ଡ଼ ବି ଦେଇଥିଲେ, ତାଙ୍କୁ ବି କାର୍ଡ଼ ମିଳିଥିଲା। ବାହାରକୁ ଏଣ୍ଟ୍ରି ନାହିଁ, ତ ପ୍ରୋଗ୍ରାମ୍ ସାରିଲେ ତାଙ୍କୁ ବାହାରକୁ ଯିବାକୁ ପଡ଼ିବ କହିଥିଲେ ଆମକୁ। ତ ତାର ପ୍ରୋଗ୍ରାମ୍ ସିଏ ଅଡ଼ିସନ୍ ଦେଲା, ବାହାରକୁ ଆଇଲା, ମୁଁ ବି ବାହାରକୁ ପଳେଇଲି। ଆଉ କ'ଣ, ଏଇଭଳିଆ ଆସିକି ପହଞ୍ଚିଲୁ। ଆଉ ନାଇଁ, ତାକୁ ମୁଁ କହିଲି କିଛି ନର୍ଭସ୍ କରନା, ଆମେ ଏଠୁ ଯିବା ବୈଷ୍ଣୋଦେବୀ, ତା ମାତାରାଣୀକୁ ଡାକିବା। ବୈଷ୍ଣୋ ମାତା ଦି ଅଛି, ଜୟ ମାତା ଦି। ମୁଁ କହିଲି, ମାଆକୁ ଡାକ, ମାତାରାଣୀ ହିଁ ଆମକୁ ପାର କରିବ। ସେଇପାଇଁ ତା ପରଦିନ ନେକ୍ସଟ ଟୁର୍ ଆମର ଜୟ ମାତା ଦି ବୈଷ୍ଣୋଦେବୀ। ମୁଁ ସକାଳେ ପାହାଡ଼ ଉପରେ ଚଢ଼ିକି ଜର୍ଣ୍ଣି ଇଏ କଲି। ଭଗବାନ ଦୟାରେ ସେ ଯାଉ ଜର୍ଣ୍ଣି ବି କଲା ବହୁତ କଷ୍ଟମଷ୍ଟରେ। ରାତିରେ ଆମେ ରିଟର୍ଣ୍ଣ କଲୁ। ଭଗବାନ କିନ୍ତୁ ମାତାରାଣୀ ଆମକୁ ତାପରେ ରିଟର୍ଣ୍ଣ ଆସୁ ଆସୁ ଟ୍ରେନରେ। ମା ତ ଅଛନ୍ତି ସବୁବେଳେ ମୋର, କିନ୍ତୁ ଜଗନ୍ନାଥ ଆମର ଯେଉଁ ଅଛନ୍ତି, ଜଗତର ନାଥ ଜଗନ୍ନାଥ, ତାଙ୍କର ଆଶୀର୍ବାଦ ନଥିଲେ ଆମେ ଏତେ ଦୂରକୁ ବି ଯାଇପାରିନଥାନ୍ତୁ। ସେଇ ଯାଇଥିବାରୁ ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ ସେ ଆମେ ପହଞ୍ଚିଛୁ ଆଜି ସେ ଦିଲ୍ଲୀ ଗ୍ରାଣ୍ଡ ଫିନାଲରେ ତପସ୍ଵିନୀ ହାଲଦାର ପହଞ୍ଚିଛି। ହଁ, ଫେରିବେ ନିଶ୍ଚୟ। ଫାଇନାଲ୍ ତ ପହଞ୍ଚିଗଲା, ସେ ତ ସବୁ ଫାଇନାଲିଷ୍ଟ, ଆଉ ଫାଇନାଲ୍ ହେଇଗଲା, ଜାଣନ୍ତୁ ୱିନର୍ ସେ।